ଆଜି ସକାଳୁ ଉଠିଲି ତ ବାହାରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲି। ଦେଖିପାରୁଥିବେ ସୂର୍ଯ୍ୟ ଉଦୟ, ଯୋଉଟାକି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଫ୍ରେଶ୍ ହେଇକି ଚା ବନେଇକି ପିଇ ଦେଇଥିଲି ଆଉ ତାପରେ ପ୍ରିୟାଂଶକୁ ଉଠେଇଥିଲି। ଆଉ ପ୍ରିୟାଂଶକୁ ଏଠି ମୁଁ ବ୍ରସ୍ କରି ଦେଉଛି। ଆଉ ତାର ଯଦି ମୁଡ୍ ଭଲ ଥିବ, ସେ ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେବ। ଯଦି ମୁଡ୍ ଖରାପ ହେଇଗଲା, ତାହେଲେ ଅଧଘଣ୍ଟା ପୁରା ଲଗେଇବ। ଆଜି କିନ୍ତୁ ସେ ଭଲ ମୁଡ୍ରେ ଉଠିଥିଲା। ତାକୁ ଫଟାଫଟ ବ୍ରସ୍ କରିଦେଇଥିଲି। ଆଉ ତା ନାଗି ମୁଁ ରାତିରେ ବସେଇଥିଲି, ଦହି ବସେଇଥିଲି। ପ୍ରିୟାଂଶ ଆଗରୁ ତ ଖାଉନଥିଲା ଦହି, କିନ୍ତୁ ଏବେ ଟିକେ ଟିକେ ଖାଉଛି। ଯେହେତୁ ଭାବିଲି କାହିଁକି ଫ୍ରେଶ୍ ଦହି ନ ବନେଇବି ଘରେ, ତ ତା ପାଇଁ ଏଇଟା ବନେଇଥିଲି ସକାଳୁ। ତାକୁ ସେ ଚୁଡ଼ା, ମୁଢ଼ି ଆଉ କଦଳୀ, ଦହି, ଗୁଡ଼ ଏଗୁଡ଼ା ସବୁ ପକେଇକି ତାକୁ ଚକଟି ଦେଲି, ସେ ଖାଇଲା। କିନ୍ତୁ ତାର ଟିକେ ଖାଲି ବାନାନା ପକେଇବାରେ ଅଛି। ଯେଉଁଥିରେ ବି ବାନାନା ପକେଇଦିଅ, ସେ ଖୁସିରେ ଖାଇଦେବ। ତାପରେ ଏଠି ତା ବାପା ତାକୁ ରେଡ଼ି କରୁଛନ୍ତି ସ୍କୁଲ ପାଇଁକା। ଆଉ ଆଜି ଯେହେତୁ ଶନିବାର, ଆଉ ତ ଶନିବାର ତାର ହ୍ୱାଇଟ୍ ଡ୍ରେସ୍। ଆଜି ହେଉଛି ପ୍ରିୟାଂଶ ଲାଇଫ୍ର ଫାଷ୍ଟ ଏକ୍ଜାମ୍। ତାର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଲା। ମୁଁ ତ ତାକୁ ଦେଖିକି ଭାବୁଛି, ଆ ଭିତରେ ମୋର ଏ କୁନି ପ୍ରିୟାଂଶଟା ଏତେ ବଡ଼ ହେଇ ସ୍କୁଲ ଯାଇ ଏକ୍ଜାମ୍ ଦେବା ପାଇଁ ବାହାରିଲାଣି। ଆଉ ସେ ଏଠି ବାହାରିଗଲା। ଜୟ ଜଗନ୍ନାଥ।